ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ଛୋଟ ଛୋଟ ଟିପ୍ସକୁ ସେୟାର କରିବି। ଆଉ ଆଜି ମୁଁ ପିହୁର ୱାର୍ଡ଼ରୋବକୁ ଅର୍ଗାନାଇଜ୍ କରିବି, ସୋ ସେଇଟା ବି ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋତେ ପ୍ଲାଣ୍ଟ ବହୁତ ପସନ୍ଦ। କିଛି ଦିନ ତଳେ ପୁଦିନା ପତ୍ର ଆଣିଥିଲି, ତ ତା'ର ଷ୍ଟେମ୍କୁ ମୁଁ ଏମିତି ପାଣିରେ ରଖିଦେଇଥିଲି, ତ ରୁଟ୍ ବାହାରି ଆସିଥିଲା ଆଉ ମୁଁ ତାକୁ ଏବେ ପଟ୍ରେ ଟ୍ରାନ୍ସଫର୍ କରିଦେଇଛି। ଆଉ କିଛି ପ୍ଲାଣ୍ଟ ମୁଁ ବାହାରୁ କିଣିକି ବି ଆଣିଥିଲି, ତ ତାକୁ ବି ମୁଁ ଆଜି ରିପଟିଂ କରିଦେଉଛି। ପିହୁ ସ୍କୁଲରୁ ଆସିସାରିଛି ଆଉ ଲଞ୍ଚ ବି ସରିଯାଇଛି। ଆଉ ମୁଁ ତାକୁ ଗୋଟେ ଆକ୍ଟିଭିଟି ଦେଇଦେଇଛି, ସୋ ସେ ବିଜି ଅଛି ତା ଆକ୍ଟିଭିଟିରେ ଆଉ ମୁଁ ମୋ କାମ ବି କରୁଛି। ଆଉ ଏଇଟା ହେଲା ମନି ପ୍ଲାଣ୍ଟ, ଯେଉଁଟାକି ମୁଁ ଟିକେ ବାହାରେ ପାଣି ଦେଇକି ରଖିଦେଇଥିଲି, ସୋ ପାଣି ବାହାରି ଯାଇଛି, ତ ମୁଁ ତାକୁ ପୁଣି ତା ଜାଗାରେ ହ୍ୟାଙ୍ଗ କରିଦେବି। ମୁଁ ଯେତେବେଳେ ବି ନର୍ସରୀକୁ ଯାଏ, ମୁଁ ସବୁବେଳେ ପ୍ରିଫର୍ କରେ କି ଇନଡୋର୍ ପ୍ଲାଣ୍ଟ ହିଁ ଆଣିବି, କାରଣ ଘରେ ଇନଡୋର୍ ପ୍ଲାଣ୍ଟ ଘରର ବ୍ୟୁଟିକୁ ବଢ଼େଇଥାଏ। ଆଉ ମୋତେ ବହୁତ ପସନ୍ଦ ପ୍ଲାଣ୍ଟ ରଖିବା। ଯଦି ଘରର କୌଣସି ପ୍ଲେସ୍ ଖାଲି ଅଛି ୟା ବୋର୍ ଲାଗୁଛି, ତ ସେଠି ଗୋଟେ ପ୍ଲାଣ୍ଟ ହିଁ ଆଣିକି ରଖିଦେବେ, ଦେଖିବେ ସେ ଜାଗା ବହୁତ ସୁନ୍ଦର ଲାଗିବ। ଆପଣ ଜେନ୍ କର୍ଣ୍ଣର ବି ବନେଇ ପାରିବେ। ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି କ୍ୟାଣ୍ଡେଲ୍ ୱାକ୍ସ ପଡ଼ିଯାଇଛି ଆଉ ଆପଣ ତାକୁ କାଢ଼ି ପାରୁନାହାନ୍ତି? ତ ଏଇଠି ଗୋଟେ ଟିପ୍ସ ହେଲା, ଯଦି ଆପଣଙ୍କର କ୍ଲଥରେ ଏମିତି କ୍ୟାଣ୍ଡେଲ୍ ୱାକ୍ସ ପଡ଼ିଯାଇଛି, ତ ତାକୁ କ୍ଲିନ୍ କରିବେନି। ଗୋଟେ ଛୋଟ ପତଳା ଟିସ୍ୟୁ ପେପର୍ ୟା କପଡ଼ା ଆଣିକି ତା ଉପରେ ରଖିବେ ଆଉ ଆଇରନ୍କୁ ଗରମ କରିକି ତା ଉପରେ ପ୍ରେସ୍ କରିଦେବେ। ଦେଖିବେ ଆପଣଙ୍କର ୱାକ୍ସ ମେଲ୍ଟ ହେଇକି ସେ ପେପରରେ କିମ୍ବା ଆପଣଙ୍କର କ୍ଲଥରେ ଆରାମସେ ଲାଗିଯିବ। ଆପଣ ପେପର୍ ବି ୟୁଜ୍ କରିବେ। ସୋ ମୁଁ ଏଠି ଟିସ୍ୟୁ ପେପର୍କୁ ୟୁଜ୍ କରିଛି ଆଉ ଆଇରନ୍କୁ ଗରମ କରିକି ତା ଉପରେ ପ୍ରେସ୍ କରୁଛି। ଆଉ ଦେଖନ୍ତୁ, ୱାକ୍ସ ଆସିକି ଏଠି ଲାଗି ସାରିଲାଣି ସବୁ। ସୋ ଏଠି ଦେଖନ୍ତୁ, ମୋତେ ସୋଫା କଭର୍ କାଢ଼ିକି କ୍ଲିନ୍ କରିବାକୁ ପଡ଼ିଲାନି, ଆରାମସେ କ୍ଲିନ୍ ହେଇଗଲା ଆଇରନ୍ରେ। ମୋର ଟୁ do ଲିଷ୍ଟରେ ଖାଲି ଘର କାମ ନଥାଏ, ସେଥିରେ ପିହୁକୁ ୱାକ୍ରେ ନେଇକି ଯିବା, ପାର୍କକୁ ନେବା, ତା ସହିତ ଟାଇମ୍ ସ୍ପେଣ୍ଡ କରିବା, ହୋମୱାର୍କ କରିବା, ଏସବୁ ଜିନିଷ ବି ମୁଁ ଲେଖିକି ରଖିଥାଏ, ନୋଟ୍ ଡାଉନ୍ କରିଦେଇଥାଏ। ସୋ ଏବେ ମୁଁ ଆସିଛି ପିହୁ ରୁମ୍କୁ। ତା ରୁମ୍ରେ ତାର ସବୁ ଡ୍ରେସ୍ ଅର୍ଗାନାଇଜ୍ କରିକି ରଖିବି। ଆଉ ଏଇଟା ହେଲା ସେଇ ସେଲ୍ଫ ଯେଉଁଥିରେ କି ତାର ଖାଲି ରଖିବି ମୁଁ ଏଠି। ଆଉ ମୁଁ ସେଲ୍ଫକୁ କ୍ଲିନ୍ କରିଦେଇଥିଲି, ଆଉ ଯେହେତୁ କପଡ଼ା ରହିବ ତ ମୁଁ ଫାଷ୍ଟ ପେପର୍ ବି ଆଣିକି ପ୍ଲେସ୍ କରିଦେଇଛି, କାରଣ ପେପର୍ ନ ପକେଇଲେ କ୍ଲଥ୍ ସବୁ ଖରାପ ହେଇଯିବ। ଆଉ ଏକଦମ ତଳେ ଯେଉଁ ସେଲ୍ଫ ଅଛି, ମୁଁ ସେଠି ତାର ଯେତିକି ସବୁ ଟଏଜ୍ ଅଛି ସେଇଗୁଡ଼ାକ ରଖିଛି। ଆଉ ତାର ଯାହା ବି ସ୍କୁଲ ବ୍ୟାଗ୍, ଏକ୍ସଟ୍ରା ବ୍ୟାଗ୍ ବି ଅଛି, ମୁଁ ତାକୁ ବି ସେଠି ଷ୍ଟୋର୍ କରିକି ରଖୁଛି।
ଆଉ ଏଠି ମୁଁ ତାର
ୟୁନିଫର୍ମକୁ ଫୋଲ୍ଡ କରିକି ହ୍ୟାଙ୍ଗରରେ ରଖୁଛି, ସୋ that କି ମୁଁ ହ୍ୟାଙ୍ଗ କରିକି ରଖିପାରିବି। ତାର ଜ୍ୟାକେଟ୍, ତାର ସ୍ୱେଟର ସବୁକୁ ମୁଁ ଏମିତି ଉପରେ ହ୍ୟାଙ୍ଗ କରିଦେଉଛି। ଏବେ ଯେହେତୁ ୱିଣ୍ଟର ଆସିଲାଣି, ତ କେତେବେଳେ ବି ବାହାରକୁ ଗଲେ ଖୋଜିବାକୁ ପଡ଼ିବନି, ବାସ୍ ହ୍ୟାଙ୍ଗରରୁ କାଢ଼ିକି ତାକୁ ପିନ୍ଧେଇକି ନେଇଯିବି। ଆଉ ଏଠି ତାର ବହୁତ ସାରା ହେୟାର ବ୍ୟାଣ୍ଡ ଥିଲା, ତ ମୁଁ ତାକୁ ଏମିତି ଗୋଟେ ହ୍ୟାଙ୍ଗରରେ ରଖିକି ତାକୁ ହ୍ୟାଙ୍ଗ କରିଦେବି। ଛୁଆମାନଙ୍କ ଜିନିଷ ଯେତେ ହ୍ୟାଣ୍ଡି ରହିବ, ସେତେ ଇଜି ରହିବ ଆମକୁ ମ୍ୟାନେଜ୍ କରିବା ପାଇଁ। ଆଉ ମୁଁ ଏଥିରେ କିଛି ନ୍ୟୁ ସକ୍ସ ବି ତାର ମୁଁ ରଖିଦେଇଛି।
ମୁଁ ଏଠି କିଛି ଆମାଜନରୁ ଗୋଟେ ଦୁଇଟା ଏମିତି ଅର୍ଗାନାଇଜର୍ କିଣିଥିଲି, ଯେଉଁଥିରେ କି ତା'ର ଡେଲି ୟୁଜ୍ର ପ୍ୟାଣ୍ଟ ସାର୍ଟ ରଖୁଛି। ଗୋଟେ ସାଇଡ଼୍ ମୁଁ ଫୋଲ୍ଡ କରିକି ରଖିଛି ତା'ର ଡେଲି ପ୍ୟାଣ୍ଟ, ଆଉ ଗୋଟେ ସାଇଡ଼୍ ହେଲା ତା'ର ଟି ସାର୍ଟ। ତ ଏଇ ଅର୍ଗାନାଇଜର୍ ବହୁତ ଲମ୍ବା ଅଛି ଆଉ ବହୁତ ଡିପ୍ ବି ଅଛି, ତ ବହୁତ ସାରା pant shirt at a time ରହିଯାଉଛି। ମୁଁ ଏମିତି ଅର୍ଗାନାଇଜର୍ ଦୁଇଟା ଅର୍ଡ଼ର କରିଥିଲି, ଗୋଟେ ଡେଲି ୟୁଜ୍ ପାଇଁ ଆଉ ଏଥିରେ କେବଳ ତା'ର ଜିନ୍ସ, ଯେଉଁଟାକି ବାହାରକୁ ପିନ୍ଧିକି ଯିବା ପାଇଁ ଯାହା ବି ପ୍ୟାଣ୍ଟ ସାର୍ଟ, ମୁଁ ତାକୁ ସବୁ ଫୋଲ୍ଡ କରିକି ଗୋଟେ ଟାଇପ୍ର ଫୋଲ୍ଡ ହେଇଛି, ସୋ that ବହୁତ ଇଜି ରହିବ, ବାହାରୁ କେଉଁ କଲର୍ର ସେ ପିନ୍ଧିବ ବି ଜଣାପଡ଼ିଯିବ। ଏଇଟା ଗୋଟେ ବକ୍ସ ଯେଉଁଟାକି ମୁଁ ଆଇକିଆରୁ ପରଚେଜ୍ କରିଥିଲି। ବହୁତ ରିଜନେବଲ୍ ପ୍ରାଇସ୍ ଥିଲା, ତ ମୁଁ ଆଣିଥିଲି। ଆଉ ଏଥିରେ ମୁଁ ପିହୁର ସବୁ ନ୍ୟୁ କ୍ଲଥ୍ ଯେତିକି ଅଛି, ଯେଉଁଟା ବିଲକୁଲ ପିନ୍ଧିନି ଆଉ ଯେଉଁଟା ପାର୍ଟି ୱେର୍ ଟାଇପ୍ର ଅଛି, ମୁଁ ତାକୁ ଏଥିରେ ରଖିଦେଉଛି, କାରଣ ୟାର ବେଶୀ ୟୁଜ୍ ନାହିଁ। ମୁଁ ଏଠି ମୋ ସେଲ୍ଫକୁ ଦେଖିକି ଅର୍ଗାନାଇଜର୍ ଆଣିଥିଲି, ସୋ that କି ଯେମିତି ପରଫେକ୍ଟଲି ଫିଟ୍ ହେଉଥିବ। ଏଠି ଦେଖନ୍ତୁ, ଦୁଇଟାକ ଗୋଟିଏ ସେଲ୍ଫରେ ଆରାମସେ ରହିଗଲା ଆଉ ବହୁତ ସାରା ପ୍ଲେସ୍ ବି ଅଛି ଅନ୍ୟ ଜିନିଷ ରଖିବା ପାଇଁ। ଆଉ ଛୋଟ ଛୁଆଙ୍କର ଏଜ୍ ସହିତ ଷ୍ଟେସନାରୀ ବି ଧୀରେ ଧୀରେ ବଢ଼ୁଥାଏ। ପିହୁର ବି ବହୁତ ସାରା ଷ୍ଟେସନାରୀ ଆଇଟମ୍ ହେଇଯାଇଛି, ତ ମୁଁ ଆଉ ଏବେ କିଣିନି କିଛି, କାରଣ ଏଇ ବହୁତ ଜିନିଷ ତାକୁ ମିଳିଯାଏ ବର୍ଥଡ଼େ ପାର୍ଟି ଫାର୍ଟିରେ ଗଲେ। ସୋ ଏଠି ମୁଁ କିଛି ଅନୟୁଜ୍ ବକ୍ସ ୟୁଜ୍ କରିଛି ତା ସବୁ ସାମାନ ରଖିବା ପାଇଁ, ଆଉ କିଛି ବକ୍ସ ନିଜେ ବନେଇ ଦେଇଛି ତା ପାଇଁ ଅନ୍ୟ ଜିନିଷ ରଖିବା ପାଇଁ, ସୋ that ତାକୁ ଇଜି ହେବ କି କେଉଁଠି କ'ଣ ଜିନିଷ ରହିଛି। ମୁଁ ଏଠି ତାର ନ୍ୟୁ ପେନସିଲ୍ ଆଉ କ୍ରେୟନ୍ସ ପାଇଁ ଦୁଇଟା ପାଉଚ୍ ୟୁଜ୍ କରିଛି। ଆପଣମାନେ ଯେଉଁ ମିଠା ବକ୍ସ ଆସୁଛି, ତାକୁ ବି ୟୁଜ୍ କରିପାରିବେ କ୍ରେୟନ୍ସ ରଖିବା ପାଇଁ। ମୁଁ ସେଥିରେ ବି ରଖୁଛି, ତାର ଛୋଟ ଛୋଟ ବକ୍ସରେ ସବୁ ବ୍ଲକ୍ସ ଗୁଡ଼ାକ ରଖିଛି। ଏଇଟା ଆଉ ଗୋଟେ ବକ୍ସ ଯେଉଁଟା ମୁଁ ଆଇକିଆରୁ ଆଣିଥିଲି ଆଉ ତାର ଏକ୍ସଟ୍ରା ଆଇଟମ୍ ରଖିବା ପାଇଁ, ବଟ୍ ମୁଁ ଏବେ ଏଥିରେ ଏକ୍ସଟ୍ରା ବେଡ଼ସିଟ୍ ଯାହା ବି ଅଛି ମୁଁ ଏଥିରେ ରଖିଦେଉଛି, ଆଉ ଏକ୍ସଟ୍ରା ବ୍ୟାଗ୍ ବି ମୁଁ ଏଥିରେ ରଖିଦେଇଛି। ସୋ ଏଠି ମୋର ଅର୍ଗାନାଇଜେସନ୍ ସରିଯାଇଛି, ଆଉ ସବୁ ଅର୍ଗାନାଇଜ୍ କରିସାରିଲା ପରେ ବି ବହୁତ ସ୍ପେସ୍ ଅଛି, ଯେଉଁଥିରେ କି ମୁଁ ଏକ୍ସଟ୍ରା ଷ୍ଟଫ୍ ବି ରଖିପାରିବି। ପିହୁ ଗୋଟେ କ୍ୟାଟ୍ର ସାଉଣ୍ଡ ଶୁଣି ଦେଇଛି ଆଉ ତଳକୁ ବି ଆସୁନି, ବେଡ଼୍ ତଳକୁ ବି ଆସୁନି, ତାକୁ ଏତେ ଡର ଲାଗୁଛି। ତ ମୁଁ ଏବେ ତାକୁ ନେଇକି ଯାଉଛି, କିଛି ସ୍ନାକ୍ସ ତାକୁ ଖୁଏଇବି। ତ ସେ ଆଜି କହୁଥିଲା ଖାଇବ ବୋଲି ପପକର୍ଣ୍ଣ, ସୋ ମୁଁ ଯାଉଛି ଏବେ ତା ପାଇଁ ପପକର୍ଣ୍ଣ ବନେଇବି। ସୋ ପପକର୍ଣ୍ଣ ବନେଇବାର ସବୁଠୁ ଇଜି ମେଥଡ଼ ହେଲା ଆପଣ କୁକର୍ରେ ହିଁ ବନେଇବେ। କୁକର୍ର ରବର କାଢ଼ିଦେବେ, ସିଟି କାଢ଼ିଦେବେ। ଯଦି ନ କାଢ଼ି ପାରିବେ ବି କିଛି ଅସୁବିଧା ନାହିଁ। ଆପଣ ଏଥିରେ ବଟର୍ ସହିତ ଅଏଲ୍ ନେବେ, ନହେଲେ ଖାଲି ଅଏଲ୍ ନେବେ, ଆଉ ସେଥିରେ ପପକର୍ଣ୍ଣକୁ ଟିକେ ହାଲକା ଫ୍ରାଏ କରିଦେବେ। ଆଉ ସେଥିରେ ଆପଣ ହଳଦୀ ଦେଇପାରିବେ, ସଲ୍ଟ ବି ଆଟ୍ ଏ ଟାଇମ୍ ଦେଇପାରିବେ। ବାସ୍, ତାକୁ ମିଡ଼ିୟମରେ ବସେଇଦେବେ। ୱିଦିନ୍ 2 ମିନିଟ୍ସରେ ପପକର୍ଣ୍ଣ ଆପଣଙ୍କର ରେଡ଼ି ହେଇଯିବ। ବେଳେବେଳେ ମୁଁ ଫ୍ଲେଭର୍ ଦେଇକି ପପକର୍ଣ୍ଣ ବନାଏ, ବଟ୍ ଆଜି ଏକଦମ ସିମ୍ପଲ୍ ବାଲା ବନେଇଛି। ପିହୁକୁ ଏମିତି ସିମ୍ପଲ୍ ପସନ୍ଦ, ବଟ୍ ଆମକୁ ଟିକେ ଫ୍ଲେଭର୍ ବାଲା ଦରକାର ଥାଏ।
ଆଜିର ସ୍ନାକ୍ସରେ ମୁଁ ଟି ଆଉ ପପକର୍ଣ୍ଣ କରିଛି ମୋ ପାଇଁ, ଆଉ ପିହୁ ଖାଲି ପପକର୍ଣ୍ଣ ଖାଇବ। ଆଉ ଆମେ ଏଇଠି ବସିକି ଏବେ ଟିଭି ଦେଖିବୁ। ଦେନ୍ ମୁଁ ତାକୁ ଆଜି ପାର୍କକୁ ବି ନେଇକି ଯିବି ଖାଇସାରିଲା ପରେ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye, take care.
눈 뜨면 눈부신 아침 햇살과 모닝콜 너와 시작하는 하루, 마치 내 인생의 포커스가 지금에 맞춰진 걸까? 따뜻한 모닝커피의 향기가 오늘 하루도 날 기대하게 만드는 걸. 우리 오늘은 또 어떻게 지낼까?